ରାଜ୍ୟ ସରକାରଙ୍କ ତରଫରୁ କ୍ଷମତା ସହ ଦିଆଗଲା ସହାୟତା। ସରପଞ୍ଚମାନଙ୍କର ବଢ଼ିଲା ମନୋବଳ। ଆଗ ଧାଡ଼ିର ଯୋଦ୍ଧା ହିସାବରେ ସେବା କାର୍ଯ୍ୟ କରିବେ ତ୍ୱରାନ୍ୱିତ। ସାହସିକତାର ସହ କରୋନାକୁ ଗୁରୁତର ଭାବେ ନେଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ନିକଟସ୍ଥ ସୁକରପଡ଼ା ପଞ୍ଚାୟତର ଜନପ୍ରତିନିଧି ମୃତ୍ୟୁଞ୍ଜୟ ସ୍ୱାଇଁ। ସମସ୍ତ ବର୍ଗର ପ୍ରବାସୀମାନଙ୍କୁ ସବୁ ପ୍ରକାର ସୁବିଧା ସହିତ ଦିଆଯାଉଛି ଉନ୍ନତମାନର ଖାଦ୍ୟ। ସରକାରଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉଛି। ଦୁଇଟି ସ୍କୁଲରେ କରାଯାଇଛି ପ୍ରବାସୀମାନଙ୍କ ରହଣିସ୍ଥଳୀ। ମାସ୍କ ଓ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଇଛି। ଅମାନିଆମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି। ଆବଶ୍ୟକ ପଡ଼ିଲେ ସଟ୍ଡାଉନ୍ ଘୋଷଣା କରାଯିବ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି।
ଆମେ ତାଙ୍କୁ କହିଛୁ, ଯେଉଁମାନେ ରାସନ କାର୍ଡ଼ରେ ଆପ୍ଲାଏ କରିନ ବା ନାହିଁ ଯାହା ଯେଉଁମାନଙ୍କର, ସେମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଆମେ BDO ମହୋଦୟଙ୍କୁ, MI ମହୋଦୟଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ତୁରନ୍ତ କିଭଳି ତାଙ୍କର ରାସନ କାର୍ଡ଼ ପାଇବେ, ଆମେ ତାଙ୍କୁ ଲିଖିତ ଆକାରରେ ପଞ୍ଚାୟତକୁ ଦେଇଛୁ। ବହୁତ ଖୁସି ଯେ ମୋ ପଞ୍ଚାୟତର ପିଲାମାନେ ସବୁ ଯେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଛି, ସବୁ ପିଲାମାନେ ଏଠି ମୋତେ ସହଯୋଗ କରୁଛନ୍ତି। ରାତି ଅନିଦ୍ରା ହେଇକି ଏଠି ସହଯୋଗ କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବିଶେଷ କୃତଜ୍ଞତା କରୁଛି।
କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।